ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ସାଟରଡେ ମିଲ୍ ପ୍ଲାନ୍, ଆଉ ସେଇଟା ହେଉଛି ଲଞ୍ଚ ଅଛି, ବ୍ରେକଫାଷ୍ଟ ଅଛି, ଡିନର ଅଛି, ସ୍ନାକ୍ସ ଅଛି, ବହୁତ ଗୁଡ଼ିଏ ଆଇଟମ୍ ଅଛି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି ଚାଲନ୍ତୁ ଦେଖିବା। ଆଉ ମୋର କ'ଣ କହିଲେ ମଣ୍ଡେର ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ 5ଟା ମିଲ୍ ପ୍ଲାନ୍ ମୁଁ ଅଲରେଡ଼ି ସେୟାର କରିସାରିଲିଣି। ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରନ୍ତୁ। ନହେଲେ ଉପରେ ଗୋଟେ I button ଆସୁଥିବ, ତାକୁ କ୍ଲିକ୍ କଲେ ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ଆମର ବ୍ରେକଫାଷ୍ଟରେ ବନିବ ଇଡ଼ଲି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦୋସା ବେଟର ବନେଇକି ରଖିଥିଲି, ତ ଏଇଥିରେ ମୋର ଆରାମସେ ଇଡ଼ଲି ବି ବନିଯିବ। ହଁ, ଇଡ଼ଲି ବେଟରରେ ଟିକେ ବିରିଟା ଅଧିକା ଥାଏ, ଆଉ ଟିକେ ବେଶୀ ସଫ୍ଟ ହେବା ପାଇଁ, ଆଉ ଦୋସା ବେଟରରେ ଟିକେ ଚାଉଳ ଅଧିକା ଥାଏ। ତ ଡିଫରେନ୍ସ ହେଉଛି ଏତିକି, ବଟ୍ ଏଇଥିରେ ମୋର ଆରାମସେ ଇଡ଼ଲି ବନିଯିବ। ତ ମୁଁ ଏଥିରେ ଆମର କ'ଣ କଲି, ପକାଇଦେଲି ଟିକେ ଲୁଣ, ଆଉ ବର୍ତ୍ତମାନ ଏଇଟାକୁ ଭଲସେ ଗୋଳେଇ ଦିଅନ୍ତୁ। ଯଦି ଫ୍ରିଜ୍ରେ ରଖିଛନ୍ତି ବେଟର, ଘଣ୍ଟାଟେ ଆଗରୁ କାଢ଼ି ଦିଅନ୍ତୁ, ମାନେ ଆପଣଙ୍କ ବେଟରଟା ନର୍ମାଲ୍ ଟେମ୍ପରେଚରକୁ ଆସିଲେ ଆପଣଙ୍କ ଇଡ଼ଲି ଭଲସେ ଫୁଲିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇ ଛାଞ୍ଚରେ ଟିକେ ଲଗେଇ ଦେଉଛି ଆମର ତେଲ, ଆଉ ସେଇଠି ଆମର ପକାଇଦେବା ବେଟର। ଆଉ ବେଟର ପକାଇବେ ପୁରା ମାନେ ଭର୍ତ୍ତି କରିଦେବେନି, ଭର୍ତ୍ତି କଲେ ସବୁ ଉପରକୁ ବାହାରି ଆସିବ। ଅଧା ରଖିବେ, ଯେଉଁଟାକି ଇଡ଼ଲିଟା ଫୁଲିକି କମ୍ପ୍ଲିଟ୍ ପୁରା ଇଡ଼ଲି ସେପ୍କୁ ଆସିବ। ତ ଏଇଠି ଦେଖନ୍ତୁ, ମୋର କଡ଼େଇରେ ପାଣିଟା ଗରମ ହେଇସାରିଥିଲାଣି। ମୁଁ ଏଇଠି କେୟାରଫୁଲି ଦେଖନ୍ତୁ ଇଡ଼ଲି ଛାଞ୍ଚକୁ ରଖିଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ରଖନ୍ତୁ ହାଇ, ଆଉ ଏଇଟାକୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆଉ ଏଇଠି ଇଡ଼ଲି ହେଲା ଭିତରେ ବର୍ତ୍ତମାନ ମୁଁ ଆମର ପ୍ରିପେୟାର କରିବି ଚଟଣି। ତ ମୁଁ ଆଜି ଟିକେ ବାଦାମ ଚଟଣି ଆଉ ଟିକେ ବୁଟ ମିଶେଇକି ଚଟଣି କରିବି। ତ ସେଥିପାଇଁ ମୁଁ ବୁଟ ବି ନେଇଗଲି, ବାଦାମ ଭଜା ବି ନେଇଗଲି, ଆଉ ଏଥିରେ ମୋର ପଡ଼ିବ ଟିକେ ରସୁଣ ଆଉ ତେନ୍ତୁଳି, କଞ୍ଚା ଲଙ୍କା, ଆଉ ଏଇଠି ମୁଁ ପକାଇଦେବି ଟିକେ ଲୁଣ। ଆଉ ଲୁଣ ପକାଇବା ସହିତ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏଇଟାକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚଟଣି ବଢ଼ିଆ ସେ ବାଟିଗଲା। ତ ବର୍ତ୍ତମାନ ମୁଁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବି। ଚଟଣି କେତେ ମୋଟା ମୋଟା କରିକି ମୁଁ ବାଟିଛି ଦେଖନ୍ତୁ। ତ ଏବେ ମୁଁ ଏଥିରେ ମିଶାଇ ଦେଉଛି ପାଣି। ଯଦି ଆପଣ ଫ୍ରିଜ୍ରେ ରଖିବାକୁ ଚାହୁଁଛନ୍ତି, ଦେନ୍ ଏମିତି ମୋଟା ମୋଟା ଚଟଣି ରଖିଦେବେ। ଆଉ ମୁଁ ଏଇଠି ପାଣି ଦେଇଦେଲି, କାରଣ ଇଡ଼ଲିରେ ଆମର ଟିକେ ପାଣିଆ ଚଟଣି ହିଁ ଭଲ ଲାଗେ, ଆଉ ବେଶୀ ମୋଟା ଚଟଣି ହେଲେ ଖାଇଲା ବେଳକୁ ଇଡ଼ଲି ତଣ୍ଟିଟା ଶୁଖିଲା ଭଳିଆ ଲାଗିବ। ତ ସେଥିପାଇଁ ଟିକେ ପାଣି ମିକ୍ସ କରିଦିଅନ୍ତୁ। ଲୁଣ ବି ଟେଷ୍ଟ କରନ୍ତୁ, ଯଦି ଦରକାର ଲୁଣ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଦେବି ତଡ଼କା। ତ ସେଥିପାଇଁ ମୁଁ ଏଇଠି ଶୁଖିଲା ଲଙ୍କା, ସୋରିଷ, ଟିକେ ହିଙ୍ଗୁ ପକାଇଦେଲି। ଆଉ ଟିକେ ଭାଜିଲା ବେଳକୁ ସୋରିଷ ଯେତେବେଳକୁ ଫୁଟିବ ପକାଇ ଦିଅନ୍ତୁ ସେତେବେଳକୁ ଆପଣ କରିପତ୍ତା। ଆଉ କରିପତ୍ତା ପଡ଼ିଲା ପରେ ଯେଉଁ ଫୁଟା ଫୁଟିବ, ଇମିଡ଼ିଏଟ୍ ଗ୍ୟାସ୍ଟାକୁ ବନ୍ଦ କରିଦେବେ, ନହେଲେ ପୁରା ପୋଡ଼ିଯିବ ଆପଣଙ୍କର ଲଙ୍କା, କରିପତ୍ତା। ତ ବର୍ତ୍ତମାନ ଆମର ଏଇଠି ତଡ଼କା ରେଡ଼ି। ତ ମୁଁ ଏଇଟାକୁ ଚଟଣିରେ ପକାଇଦେବି। ଚଟଣି ରେଡ଼ି ହେଲା ବେଳକୁ ଆପଣଙ୍କର ଇଡ଼ଲି ବି ରେଡ଼ି ହେଇଯାଇଥିବ। ଆଉ ଇଡ଼ଲି ଦେଖନ୍ତୁ ବଢ଼ିଆ ସେ ଫୁଲି ଯାଇଛି। ବର୍ତ୍ତମାନ ମୁଁ ଟୁଥପିକ୍ର ହେଲ୍ପରେ ଚେକ୍ କରିଦେବି ଆମର ଇଡ଼ଲିଟା ରେଡ଼ି ହେଇଛି କି ନାହିଁ। ତ ଇଡ଼ଲି ବଢ଼ିଆ ସେ କୁକ୍ ହେଇଗଲା। ତ ବର୍ତ୍ତମାନ ଟିକେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲେ ହିଁ ଆପଣଙ୍କର ଇଡ଼ଲିଟା ଇଡ଼ଲି ମୋଲ୍ଡରୁ ଭଲସେ ଛାଡ଼ିବ, ନହେଲେ ପୁରା ଇଡ଼ଲି ଭାଙ୍ଗିଲା ଭଳିଆ ଲାଗିଯିବ। ତ ସେଥିପାଇଁ ଥଣ୍ଡା ହେଲା ପରେ ଦେଖନ୍ତୁ ମୁଁ ଏଇଠି ଆମର ଇଡ଼ଲିକୁ ମୋଲ୍ଡରୁ ବାହାର କରୁଛି। ତ ବଢ଼ିଆ ସେ ଇଡ଼ଲି ମୋର ବାହାରି ଯାଉଛି। ତ ଆମର ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ତ ଲଞ୍ଚରେ ମୁଁ ବର୍ତ୍ତମାନ ଆମର ପ୍ରିପେୟାର କରିବାକୁ ଯାଉଛି ଶାଗ ଡାଲମା। ତ ଶାଗ ଡାଲମା ପାଇଁ ମୁଁ ଏଠି ମୁଗ ଡାଲି ୟୁଜ୍ କରୁଛି। ମୁଗ ଡାଲି ଏଇଠି କମ୍ ସେ କମ୍ ଗୋଟେ 1 କପ୍ ପକାଇ ଦେଉଛି, 3 ମୁଠା ପକାଉଛି, ଯେହେତୁ ଆମେ 2ଟା ମଣିଷ, ଆଉ ଗୋଟେ ମୁଠା ଏକ୍ସଟ୍ରା ରାତି ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ମୁଗଟାକୁ ଆମେ ଭାଜିଦେବା, ଯେମିତିକି ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ ଆଉ ବଢ଼ିଆ ବାସ୍ନା ବି ଗୋଟେ ଆସିବ ମୁଗର। ତ ଏଇଠି ବର୍ତ୍ତମାନ ଦେଖନ୍ତୁ ଆମର ମୁଗ ତ ଭାଜି ହେଇଗଲା। ତ ଏବେ ମୁଁ କ'ଣ କରୁଛି, ଏଇ ମୁଗଟାକୁ ନେଇକି ଟିକେ ଧୋଇଦେବି।
ଏବେ ମୁଁ ଧୋଇକି ରଖିଥିବା ମୁଗଟାକୁ ପ୍ରେସର କୁକର୍ରେ ପକାଇ ଦେଉଛି। ତ ପ୍ରେସର କୁକର୍ରେ ମୁଗ ଦେଲା ପରେ ଆପଣ ଏଥିରେ ଦେଇଦିଅନ୍ତୁ ଟିକେ ଖଣ୍ଡେ ପିଆଜ, ବଢ଼ିଆ ବାସ୍ନା ଆସିବ। ଅଳ୍ପ ଟିକେ ପିଆଜ ଦେଲି ଆଉ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପକାଇଲି। ଆଉ ଏଇଥିରେ ମୁଁ ପକାଇ ଦେଉଛି ଆମର ଡାଲମାର ଯେଉଁ ପରିବା, ଯେଉଁଟାକି ବିନ୍ସ, ଗାଜର ଆଉ ଆପଣଙ୍କର କଖାରୁ, କଦଳୀ ଆଉ ଆଳୁ ଏସବୁ ପକାଇ ପାରିବେ। ତ ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଇଦେଲି ଆଉ ଦରକାର ଅନୁସାରେ ପାଣି ପକାଇ ଦେଉଛି। ତ ଏବେ ଆମେ ଲିଡ଼୍ଟାକୁ ବନ୍ଦ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ କ'ଣ କରନ୍ତୁ, ଲୋ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସର୍ ତ ସିଟି ବାଜିଗଲାଣି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି, ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ମୁଁ ଏଇଠି ଲିଡ଼୍ ଓପେନ୍ କରୁଛି ଆଉ ଆପଣ ଦେଖନ୍ତୁ, ଆମର ମୁଗ ଦେଖନ୍ତୁ ପରଫେକ୍ଟଲି କୁକ୍ ହେଇଛି, ଓଭର କୁକ୍ ବିଲକୁଲ ବି ହେଇନି। ଆପଣ ଯଦି 2ଟା ସିଟି ମାରି ଦେଇଥାନ୍ତେ, ଦେନ୍ ଓଭର କୁକ୍ ହେଇଯାଇଥାନ୍ତା। ତ ବର୍ତ୍ତମାନ ଆମର ପନିପରିବା ମୁଗ ଡାଲି ଭଲସେ ସିଝିଗଲା। ତ ଏବେ ମୁଁ ଏଥିରେ ଦେଇଦେବି ତଡ଼କା। ତ ମୁଁ ଏଇଠି ଆମର ଗରମ କଲି ଟିକେ ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ବର୍ତ୍ତମାନ ଆମେ ପକାଇଦେବା ଆମର ଫୁଟଣ। ଆଉ ଫୁଟଣରେ ମୁଁ ଟିକେ ସୋରିଷ ପକାଇ ଦେଉଛି ଆଉ ଆମର ଟିକେ ପକାଇଦେଲି ଜିରା, ଶୁଖିଲା ଲଙ୍କା, ଆଉ ସେଥିରେ ପକାଇଦେଲି ଅଳ୍ପ ଟିକେ ପିଆଜ ଆଉ ଟିକେ ଅଦା ରସୁଣ ଛେଚା। ତ ବର୍ତ୍ତମାନ ଏଇଟାକୁ ଆପଣ ଟିକେ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଯେତେବେଳେ ଦେଖିବେ ଆପଣଙ୍କର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ତ ସେତେବେଳକୁ ଆପଣ ପକାଇ ଦିଅନ୍ତୁ ପାଳଙ୍ଗ ଶାଗ। ଯେହେତୁ ମୁଁ ଶାଗ ଡାଲମା କରୁଛି, ସେଥିପାଇଁ ମୁଁ ପାଳଙ୍ଗ ଶାଗ ୟୁଜ୍ କରୁଛି। ଆପଣଙ୍କ ଚଏସ୍ ହିସାବରେ ଶାଗ ନିଅନ୍ତୁ ଆଉ କଭର୍ କରିକି ଆକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଶାଗଟା ପୁରା ମାନେ ମଉଳି ଯାଉଥିବ। ତ ଶାଗ ଦେଖନ୍ତୁ, ପୁରା ମାନେ ମଏଶ୍ଚର୍ ବି ତା'ର ଡ୍ରାଏ ହେଇଗଲାଣି, ପୁରା ନରମ ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଶାଗକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ଶାଗର ସେ ପାଣିଟା ପୁରା ମରିଯିବ। ତ ଏବେ ମୁଁ କ'ଣ କରୁଛି, ଶାଗ ଟିକେ ଭାଜି ସାରିଲା ପରେ ଟିକେ ଆମର ଲଙ୍କାଗୁଣ୍ଡ ଏଥିରେ ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ 2 ମିନିଟ୍ ଆକୁ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଏ ଶାଗରେ ଆମର ପକାଇଦେବା ଆମର ଡାଲମା। ତ ଯାହା ସିଝେଇକି ରଖିଥିଲେ ଡାଲି ପନିପରିବା, ତାକୁ ପକାଇଦେବା ଆଉ ଟିକେ ପାଣି ଦେଇଦିଅନ୍ତୁ, କାରଣ ଡାଲମା ଟିକେ ବହଳିଆ ଅଛି। ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦିଅନ୍ତୁ। ଆଉ ଗୋଳେଇ ମାନେ ବିଲିଭ୍ କରିବେନି, ଶାଗ ଡାଲମା ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପି ମଧ୍ୟ। ଆଉ ଏଇ ଯେଉଁ ଲକଡାଉନ୍, ଏ କୋରୋନା ଟାଇମିଂରେ ଏମିତି ସବୁ ଖାଇବା ଖାଆନ୍ତୁ, ବହୁତ ହେଲ୍ଥକୁ ଭଲ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମା ତ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଆଉ ଟିକେ ମଧ୍ୟ ଲାଗୁଛି ପାଣି ପଡ଼ିବ। ଯଦି ଦରକାର ପାଣି ଦିଅନ୍ତୁ, ନହେଲେ ଏମିତି ବହଳିଆ ବହଳିଆ ଖାଇଲେ ତ ବହୁତ ବଢ଼ିଆ। ବଟ୍ ମୋ ହିସାବରେ ଟିକେ ପାଣି ପଡ଼ିବ, ମୁଁ ଟିକେ ପାଣି ଟିକେ ପକାଇଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ତ ଏଇଥିରେ ମୁଁ ଟିକେ ଆମର ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେଉଛି, କାରଣ ପୁରା ଫିକା ଫିକା ଡାଲମାଟା ହେଇଛି ନା, ଟିକେ ରାଗ କରିବା ପାଇଁ ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ତ ଏବେ ମୁଁ କ'ଣ କରୁଛି, ଲିଡ଼୍ଟାକୁ ବନ୍ଦ କରିକି ଆକୁ ଜଷ୍ଟ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି, ଯାହାଫଳରେ ଯେଉଁ ଶାଗଟା ଆମର ଭଲସେ ଡାଲମା ସହିତ ଟିକେ ବଢ଼ିଆ ସେ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ଶାଗ ଡାଲମା ଏଥରକୁ ଫୁଟି ଆସିଲା। ମୁଁ ଲିଡ଼୍ଟାକୁ ଓପେନ୍ କଲି ଆଉ ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ପାଳଙ୍ଗ ଶାଗର ଡାଲମା ରେଡ଼ି ହେଇଗଲା। ତ ଲଞ୍ଚ ପାଇଁ ଆମର ଗୋଟେ ଆଇଟମ୍ ପ୍ରିପାରେସନ୍ ସରିଲା। ଲଞ୍ଚର ସେକେଣ୍ଡ ଆଇଟମ୍ ହେଉଛି ଆମର ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଆମର ସୋରିଷ ତେଲରେ ଗରମ କରୁଛି, କାରଣ ସୋରିଷ ତେଲରେ ମୁଁ ଜହ୍ନି ପୋସ୍ତ ବନେଇବି। ତ ମୁଁ ପ୍ରଥମେ କ'ଣ କରୁଛି, ଆଳୁକୁ ଟିକେ ଭାଜିଦେବି। ତ ଆଳୁକୁ ଆପଣ, କାରଣ ଜହ୍ନି ଖାଲି ପୋସ୍ତ ଖାଇବାକୁ ଭଲ ଲାଗିବନି, ଟିକେ ଆଳୁ ଥିଲେ ଭଲ ଲାଗେ। ତ ଆଳୁକୁ ପକାଇକି ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଯେତେବେଳେ ଦେଖିବେ ଆପଣଙ୍କର ଆଳୁଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲାଣି, ଆପଣ କ'ଣ କରନ୍ତୁ, ଆଳୁଟାକୁ କାଢ଼ି ଆଣନ୍ତୁ। ଗୋଟେ ପ୍ଲେଟ୍କୁ ପ୍ରଥମେ କାଢ଼ିଦେବା। ତାପରେ ଏବେ ଆମେ ଜହ୍ନି ଭାଜିବା ଷ୍ଟାର୍ଟ କରିବା। ଆଳୁକୁ ଆପଣ ଯେମିତି କ୍ୟୁବ୍ କ୍ୟୁବ୍ କରିକି କାଟିଛନ୍ତି, ଜହ୍ନିକୁ ବି ସେମିତି ହିଁ କାଟିବେ। ସବୁବେଳେ ସାଇଜ୍ ପରିବାର ଏକା ଟାଇପ୍ର ହିଁ ରଖିବେ। ତ ବର୍ତ୍ତମାନ ମୁଁ ଜହ୍ନି ତ ଗୋଟେ 2 ମିନିଟ୍ ଆଗେ ଭାଜିଦେବି। ତାପରେ ଜହ୍ନିରେ ଆମେ ପକାଇଦେବା ଲୁଣ। ଲୁଣ ପକାଇକି ଜହ୍ନି ଭାଜିବା ଦ୍ୱାରା ଆପଣଙ୍କର ମାନେ ଜହ୍ନିଟା ବହୁତ ଶୀଘ୍ର ନରମ ହେଇଯିବ। ତ ଆଉ ଟିକେ ଜହ୍ନି ଭିତରେ ଲୁଣ ବି ପଶିବ, ଯେଉଁଟାକି ଜହ୍ନିଟା ଆପଣଙ୍କୁ ଅଲଣା ଲାଗିବନି। ତ ଏବେ ମୁଁ ଲିଡ଼୍ଟାକୁ ବନ୍ଦ କରିକି ଆକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ 5 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ଆମର ଜହ୍ନିଟା ଧୀରେ ଧୀରେ ନରମ ହେବା ଷ୍ଟାର୍ଟ ହେବ ଆଉ ଜହ୍ନିରୁ କେତେ ପାଣି ବି ବାହାରୁଛି। ତ ସେ ପାଣି ଯାକ ଧୀରେ ଧୀରେ ମରିବ ଆଉ ଜହ୍ନିଟା ନରମ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଏଟାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି ଆମର ଜହ୍ନି ଭଜା ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଗଲାଣି। ଜହ୍ନି ଭଜା ବଢ଼ିଆ ସେ ରେଡ଼ି ହେଇଗଲା। ତ ମୁଁ ବର୍ତ୍ତମାନ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ବର୍ତ୍ତମାନ ମୁଁ ଏଇଥିରେ ପକାଇ ଦେଉଛି ଆଉ 2 ସ୍ପୁନ୍ ତେଲ।
ତ ସେଥିରେ ମୁଁ ପକାଇ ଦେଉଛି ଆମର କ'ଣ କହିଲେ ଗୋଟେ ତେଜପତ୍ର ଆଉ ଡାଲଚିନି, ଆଉ ଏଇଟା ଆଉ ପକାଇଦେବା ଆମର ମସଲା। ଏଇ ମସଲାରେ ମୁଁ ନେଇଛି ଆମର ଛୋଟ ଖଣ୍ଡ ଅଦା, 10 ଖୋଲା ରସୁଣ ନେଇଛି, ଆଉ ଆମର ପୋସ୍ତକ 2 ସ୍ପୁନ୍ ନେଇଛି, ଆଉ ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଆମର ନେଇଛି ମୁଁ କ'ଣ କଲି ଜିରା, ତ ଆଉ 2ଟା ଗୁଜୁରାତି। ତ ସେତିକିକୁ ମୁଁ ଭଲ ଭାବରେ ବାଟି ଦେଇଥିଲି। ତ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ କଷିଦେବା। ଆଉ ଏଇ ଯେଉଁ ମସଲା କଷିଲା ବେଳକୁ ଆପଣ ଟିକେ ଲୁଣ ପକାଇ ଦିଅନ୍ତୁ, ଆଉ ସେଥିରେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ, ଆଉ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ। ତ ତାପରେ ଏଇଟାକୁ କ'ଣ କରନ୍ତୁ, ଭଲ ଭାବରେ କଷନ୍ତୁ। ପୋସ୍ତକ ମସଲାଟା ଆପଣ ଯେତେବେଳକୁ କଷିବେ ସେତେବେଳକୁ ଟିକେ ପାଣି ଦେଇ ଦେଉଥିବେ, କାରଣ ଯେଉଁ ପୋସ୍ତକ ମସଲା ଟିକେ ତଳୁ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ମୁଁ ଏଇଠି ଦେଇଦେଉଛି। ଆଉ ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ମସଲାକୁ କଷିବାର ବେଷ୍ଟ ଉପାୟ ହେଉଛି ଆକୁ ଟିକେ କଭର୍ କରିଦିଅନ୍ତୁ। କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ମସଲାକୁ ଗୋଳଉଥିବେ, କାରଣ ଆପଣଙ୍କର ପୋସ୍ତକ ମସଲାଟା ତଳେ ନ ଲାଗିଯାଉ। ତ ସେଥିପାଇଁ ଆକୁ ଲିଡ଼୍ଟାକୁ ଓପେନ୍ କରିକି ମଝି ମଝିରେ ଆକୁ ଗୋଳେଇ ଦେଉଥିବେ। ଆମର ପୋସ୍ତକ ମସଲାଟା ଅଲମୋଷ୍ଟ ଆମର କଷି ହେଇସାରିଲାଣି, 80% କଷି ହେଇସାରିଲାଣି, ଭଲ ବାସ୍ନା ବି ଆସିଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଥିରେ ପକାଇଦେବି ଆମର ଆଳୁ ଆଉ ଜହ୍ନି, କାରଣ ଆଳୁ ଆଉ ଜହ୍ନିକୁ ବି କଷିବାର ଅଛି। ତ ମସଲା ସହିତ କଷିଗଲେ ଏକା ଟାଇମିଂରେ ଆପଣ ଜହ୍ନି, ଆଳୁ, ମସଲା ସବୁ ଭଲ ଭାବରେ ଆପଣଙ୍କର କଷି ହେଇଯିବ। ତ ବର୍ତ୍ତମାନ ଏଇଟାକୁ ତ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ଦେଉଛି। ତ ବର୍ତ୍ତମାନ ମୁଁ ଏଥିରେ ଟିକେ କରି ପାଉଡ଼ର ପକାଇଦେଲି, ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦିଅନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ସବୁ ପ୍ରୋସେସ୍ ତ ସରିଲା। ତ ମଝି ମଝିରେ ଆପଣ ତାକୁ ପାଣି ଦେଇକି ଟିକେ କଭର୍ କରିକି କୁକ୍ କରୁଥିବେ, ପୁଣି ଲିଡ଼୍ଟାକୁ ଓପେନ୍ କରୁଥିବେ, ଏମିତି କରିକି ଆପଣ କୁକ୍ କରନ୍ତୁ। ଆଉ 15-20 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର ଜହ୍ନି ପୋସ୍ତର ଲୁକ୍ଟା ଏମିତି ଦେଖାଯିବ, ଆଉ ଜହ୍ନି ପୋସ୍ତ ଆମର ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ମୁଁ ଏଇଠି ଟିକେ ଗ୍ରେଭି ଅଧିକା ରଖିଛି, ଆପଣ ଚାହିଁଲେ ଆକୁ ଟିକେ ଡ୍ରାଏ ବି କରିପାରିବେ, କାରଣ ଏଇ ପୋସ୍ତକ ଜିନିଷଟା ନା ଧୀରେ ଧୀରେ ଶୁଖିଯାଏ, ମାନେ ବେଶୀ ସମୟ ରହିଲା ପରେ ଟିକେ ଡ୍ରାଏ ହେଇଯାଏ, ସେଥିପାଇଁ ମୁଁ ଟିକେ ପାଣି ଅଂଶ ଅଧିକା ଦେଇଛି। ତ ବର୍ତ୍ତମାନ ଆମର ଲଞ୍ଚର ସେକେଣ୍ଡ ରେସିପିଟା ସରିଲା। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଥର୍ଡ଼ ରେସିପି, ସେଇଟା ହେଉଛି ଆମର ଛତୁ ଆଳୁ ଭଜା, ଯେଉଁଟାକି ମୁଁ ରାତି ପାଇଁ ବି ଏକାଥରେ ପ୍ରିପେୟାର କରିଦେବି। ଛତୁ ଭଜା କରିବା ପାଇଁ ମୁଁ ଏଇଠି ଆମର ସୋରିଷ ତେଲ ଗରମ କରୁଛି, ଆଉ ସୋରିଷ ତେଲରେ ବର୍ତ୍ତମାନ ମୁଁ ପକାଇଦେଲି ଆମର ରସୁଣ ଟିକେ ଛେଚିକି ପକାଇଦେଲି। ଆଉ ତାପରେ ମୁଁ ଏଇଠି 2ଟା ଖଣ୍ଡେ ପିଆଜକୁ ପୁରା ସ୍ଲାଇସ୍ କରିକି ରଖିଛି, ତାକୁ ପକାଇ ଦେଇକି ଏଟାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେନି, ଜଷ୍ଟ ହାଲକାରେ 1-2 ମିନିଟ୍ ଆପଣ ଭାଜି ଦିଅନ୍ତୁ। ଯେତେବେଳକୁ ଦେଖିବେ ପିଆଜ ଟିକେ ଭାଜି ଆସିଗଲା, ଟିକେ ନରମ ହେଇ ଆସିଲା, ସେତେବେଳକୁ ଆପଣ ଏଥିରେ ପକାଇ ଦିଅନ୍ତୁ ଆପଣଙ୍କର ଛତୁ। ଛତୁ ଯେଉଁ କାଟିକି ରଖିଥିବେ, ପୁରା ସ୍ଲାଇସ୍ କରିକି କାଟିକି ରଖନ୍ତୁ, ସେଇ ଛତୁକୁ ବର୍ତ୍ତମାନ ଏଥିରେ ଏବେ ପକାଇଦେବା। ତ ଏବେ ଆମେ କ'ଣ କରିବା, ଛତୁ ଆଉ ପିଆଜକୁ ଭଲ ଭାବରେ ଭାଜିବା। ଛତୁକୁ ଭାଜିଲା ବେଳକୁ ଲୁଣ ହଳଦୀ ପକାଇ ଦିଅନ୍ତୁ, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଆଉ କଭର୍ କରିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ ଆପଣ ଦେଖିବେ ଆପଣଙ୍କର ଛତୁରୁ ପାଣି ବାହାରିକି ପାଣି ପୁରା ମରି ଆସିବ, ମରିକି ଜଷ୍ଟ ଗୋଟେ 10% ପାଣି ବଞ୍ଚିଥିବ। ତ ବର୍ତ୍ତମାନ ମୁଁ ଲିଡ଼୍ଟାକୁ ବନ୍ଦ କରିଦେଇଛି, ଆଉ ଏଇଠି ବର୍ତ୍ତମାନ ମୁଁ ଲିଡ଼୍ଟାକୁ ଓପେନ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଆମର ଛତୁ କେତେ ନରମ ହେଇଗଲାଣି, ଆଉ ଛତୁର ଜଷ୍ଟ ଅଳ୍ପ ଟିକେ ପାଣି ଅଛି, ଆଉ ସବୁଯାକ ମଏଶ୍ଚର ଡ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଏଇଟା ହେଉଛି ରାଇଟ୍ ଟାଇମ୍ ଯେଉଁଥିରେ କି ଆପଣ ଆଳୁ ପକାଇବେ। ଆପଣ ଚାହିଁଲେ ପିଆଜ ଆଉ ଛତୁ ଭାଜିକି ବି ଖାଇପାରିଥାନ୍ତେ, ବଟ୍ ମୁଁ ଟିକେ ରାତି ପାଇଁ ବନେଇବି, ସେଥିପାଇଁ ମୁଁ ଏଇଠି ଆଳୁକୁ ବି ଲମ୍ବା ଲମ୍ବା କାଟିକି ରଖିଛି, କାରଣ ମୋ ହଜବେଣ୍ଡଙ୍କର ଏଇ ଆଳୁ ଛତୁ ଭଜାଟା ବହୁତ ହି ଫେଭରେଟ୍, ଆଉ ଯେଉଁଟାକି ସିଏ ପରଟା ସହିତ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତ ସେଥିପାଇଁ ଦେଖନ୍ତୁ ମୁଁ ଆଳୁ ପକାଇଦେଲି, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ କ'ଣ କରିବା, ଏଇଟାକୁ ଏଗେନ୍ କଭର୍ କରିକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ଛତୁର ଯେଉଁ ମଏଶ୍ଚରଟା ଥିବ, ଅଳ୍ପ 10% ଯେଉଁ ପାଣିଟା ବଞ୍ଚିଥିବ, ସେଇଟା ଆପଣଙ୍କର ଗୋଟେ ବଢ଼ିଆ ଫ୍ଲେଭର୍ ଦେବ ଆଳୁରେ। ଆଉ 5 ମିନିଟ୍ ପରେ ଆପଣଙ୍କର ଦେଖି ବି ପାରୁଥିବେ ଛତୁରେ ଆଉ ପାଣି ଅଂଶ ନାହିଁ, ପାଣି ପୁରା ଡ୍ରାଏ ହେଇଯାଇଛି। ଆଉ ସେତିକି ସମୟରେ ଆପଣଙ୍କର ଆଳୁ ବି ଗୋଟେ 50 ଟୁ 60% କୁକ୍ ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଲିଡ଼୍ଟାକୁ ଓପେନ୍ କରିକି ଏକୁ ଭାଜିବି। ଭାଜିଲା ବେଳକୁ ଏଇଠି ମୁଁ ଟିକେ ଆମର ଚିକେନ୍ ମସଲା ପକାଇ ଦେଉଛି, ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ବିଲକୁଲ ବି ଲିଡ଼୍ଟାକୁ ବନ୍ଦ କରିବେନି। ଏବେ ଆପଣ ଏମିତି ଲିଡ଼୍ଟାକୁ ଓପେନ୍ କରିକି ଭାଜନ୍ତୁ, ଧୀରେ ଧୀରେ ଦେଖିବେ ଭଜା ତ ଯେତେବେଳକୁ ଭାଜି ହେଇ ଆସିବ, ଗୋଟେ ଭଜାର ଲୁକ୍ ଦେଖିକି ଆପଣ ଜାଣିଦେବେ କି ଭଜାଟା ରେଡ଼ି ହେଇଗଲା।
ତ ବର୍ତ୍ତମାନ ମୁଁ ଏମିତି ଗୋଟେ 10 ମିନିଟ୍ 15 ମିନିଟ୍ ଭାଜିଲା ପରେ ମୋର ଭଜାଟା ଦେଖାଯାଉଛି ଏମିତି। ତ ଏଇଠି ଆମର ଦେଖନ୍ତୁ ଭଜା ଅଲମୋଷ୍ଟ ରେଡ଼ି ହେଇଗଲା। ତ ଏଇ ଭଜାକୁ ଏବେ ଆମେ ଚାଲନ୍ତୁ ଲଞ୍ଚରେ ଖାଇଲା ବେଳକୁ ସର୍ଭ କରିବା। ଆଉ ଏଇଠି ଦେଖନ୍ତୁ ମୋର ଭଜା ପୁରା ଫାଇନାଲ୍ ଲୁକ୍ ଭଜାର ଏମିତି ଦେଖିବାକୁ। ତ ଲଞ୍ଚ ଆମର ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ମୁଁ ଏଇଠି ଆମର ସନ୍ଧ୍ୟାବେଳର ସ୍ନାକ୍ସ ପ୍ରିପେୟାର କରୁଛି। ସେଥିପାଇଁ ମୁଁ ଏଇଠି ତେଲ ଟିକେ ଗରମ କଲି ଆଉ ସେଥିରେ ବର୍ତ୍ତମାନ ଆମେ ପକାଇଦେବା ବାଦାମ। ବାଦାମକୁ ଆମକୁ ଆକ୍ଚୁଆଲି ଭଲ ଭାବରେ ଭାଜିବାକୁ ପଡ଼ିବ, ଯେମିତିକି ବାଦାମଟା ବଢ଼ିଆ ସେ କ୍ରିସ୍ପି ହେଇକି ଆମର ଭାଜି ହେଇଯିବ। ବାଦାମ ଯେତେବେଳକୁ ଭାଜି ହେଇଯିବ ସେତେବେଳକୁ ଆମେ ପକାଇଦେବା କରି ପତ୍ତା ଆଉ ସେତେବେଳକୁ ଆମେ ପକାଇଦେବା ଟିକେ ହିଙ୍ଗୁ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋ କରିକି ଆକୁ ଭାଜନ୍ତୁ, ପୁରା 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତାପରେ ଏଥିରେ ମୁଁ ଟିକେ ପକାଇ ଦେଉଛି ଆମର କ'ଣ କଲେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଇଟାକୁ ଜଷ୍ଟ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ତ କାହିଁକି କହିଲେ ବେଶୀ ଯଦି ଭାଜିଲେ ଆପଣଙ୍କର ହଳଦୀଟା ଟିକେ ପିତା କରିଦେବ, ସେଥିପାଇଁ ଏଟାକୁ ଟିକେ ହାଲକାରେ ଭାଜନ୍ତୁ। ଆଉ ଏବେ ମୁଁ କ'ଣ କରିବି, ଏଇଥିରେ ଭଲ ଭାବରେ ଭାଜି ସାରିଲା ପରେ ଆମର ପଡ଼ିବ କ'ଣ କହିଲେ ମୁଢ଼ି। ମୁଢ଼ି ଭାଜିଲା ବେଳକୁ ଆପଣ ଏଇଥିରେ ହାଲକାରେ ଟିକେ ଲଙ୍କାଗୁଣ୍ଡ ବି ପକାଇଦେବେ। ମୋର ଟିକେ ଲଙ୍କାଗୁଣ୍ଡ ପକାଇବା କ୍ଲିପ୍ସଟା ମିସ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଟିକେ ଟିକେ ରେଡ଼୍ କଲର୍ ଦେଖାଯାଉଛି। ତ ଲଙ୍କାଗୁଣ୍ଡ ବି ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆପଣ ଜଷ୍ଟ 1-2 ମିନିଟ୍ ଭାଜିଲା ପରେ ଆପଣଙ୍କର ଇଭିନିଂ ସ୍ନାକ୍ସ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ରାତିରେ ମୋର କେବଳ ବନିବ ପରଠା, ଆଉ ସକାଳର ଭଜା ଅଛି, ତରକାରୀ ଅଛି। ତ ମୁଁ ଏ ପରଠାକୁ ଆମର କେବଳ ଛତୁ ଭଜା ସହିତ ସର୍ଭ କରିବି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ପରଠାଟା ସେକିଦେବା। କେମିତି ଲାଗିଲା ଏଇସବୁ ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.